କେତେ ଟଙ୍କା, କେତେ ଟଙ୍କା ଏଇଟା? 30 ଟଙ୍କା। ଆରେ ଭାଇ, ତୁ ବେପାର ବୁଡେଇ ଦେବୁ ରେ। ଭାଇ ଆମର ଦେଖନ୍ତୁ, ବାଜାର ତାଳେ ତାଳେ ଝୁମି ଗଲେଣି।
ଦୀର୍ଘ 4 ଘଣ୍ଟାର ଅପେକ୍ଷା ପରେ କାଳୀମାତାଙ୍କର ମୁଖ ଦର୍ଶନ ମିଳିଲା। ଆମେ ବହୁତ ଖୁସି। ପଦ୍ମନାଭ ବେହେରା, ମିନିଷ୍ଟର ଅଫ୍ କନ୍ଧମାଳ, ଏଇଟା ହେଲା ତାଙ୍କ ଘର, ଦେଖିନିଅନ୍ତୁ।
Hello guys, welcome back to another vlog. କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗାଇସ୍, ଆଜି ଯାଉଛୁ ଆମେ କାଳୀ ପୂଜା ଦେଖିବାକୁ ନୂଆପଦର।
ନୂଆପଦର।
ତ ଚାଲନ୍ତୁ ଯିବା ଆଗକୁ।
କିଛି ସମୟ ମଧ୍ୟରେ ଆମେ ପହଞ୍ଚିଗଲୁ ନୂଆପଦରରେ କାଳୀ ପୂଜା ଦେଖିବାକୁ। ଆଉ ଦେଖିନିଅନ୍ତୁ, ଡେକୋରେସନଟା ଏଇଭଳିଆ ହେଇଛି, କେତେ ସୁନ୍ଦର ଲାଗୁଛି। ଆମେ ଚାରିଜଣ ବାହାରି ପଡ଼ିଛୁ, ତ ଯିବା, ଦେଖିବା କେମିତି କ'ଣ ଅଛି।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ନୂଆପଦରରେ କାଳୀ ପୂଜା ଦେଖିବା ପାଇଁ। ଏଇ ଜାଗାଟା ଦେଖି ନିଅନ୍ତୁ। ତ ସେପଟେ ଆଗରେ ଅଛି ପଡ଼ିଆ, ସେଇଠି ସବୁ ଯେତିକି ବାଣ ଫୁଟା ହବ। ଆଉ ବର୍ତ୍ତମାନ ଯାଏ କିଛି ଷ୍ଟାର୍ଟ ହେଇନି, ଲୋକମାନେ ବି ଆସିନାହାନ୍ତି। ଆଉ ଲୋକ ତ ଦେଖିପାରୁଛନ୍ତି, ବହୁତ କମ୍ ଅଛନ୍ତି, ମାନେ ପୁରା ଖାଲି ଖାଲି ହେଇକି ପଡ଼ିଛି। ସେପଟେ ସବୁ ମାଇକ୍ ଟେଷ୍ଟିଂ ଚାଲିଛି। ଆଉ ଏଯାଏଁ ତ ଆମେ ବୁଲିନୁ, ହେଲେ ଏବେଠୁ ହିଁ ଆମର ଷ୍ଟାର୍ଟ ହବ। ତ ଯାଇଛୁ ଟୋଟାଲି ଚାରି ଜଣ, ଦୁଇଟା ବାଇକ୍ରେ ଚାରି ଜଣ ଯାଇଛୁ। ଏ ହେଲା ଆମ ଭଣଜା, ଆଉ ଏପଟେ ଅଛି ଆମର ରଞ୍ଜନ ଭାଇ, ଆଉ ଏପଟେ ଅଛନ୍ତି ଆମର ସମୀର ଭାଇ। ଦେଖନ୍ତୁ, ତାଙ୍କେ ଫୋନରେ ବ୍ୟସ୍ତ ଅଛନ୍ତି। ହଉ, ତ କ'ଣ ଯିବା?
ଯିବା ଆଉ କାଳୀ ପୂଜା ଦେଖିବା, ମସ୍ତ ଲାଗୁଛି। ଆଉ ଗତ ଥର ତ ଆସିଥିଲୁ, ଏ ବର୍ଷ ବି କିଛି ଅଲଗା ହେଇଛି ବୋଧେ। ଭିତରକୁ ଗଲେ ଦେଖିବା କେମିତି ହେଇଛି ଡେକୋରେସନଟା ଆଉ କାଳୀ ପୂଜା ହେଇଛି। ଆଉ ଜନଗହଳି ତ ଆସିନାହାନ୍ତି, ଆଉ ଟିକେ ପରେ ଆସିବ। ଆଉ ଏଠି କ'ଣ ଆଜି ଗୋଟେ ମେଲୋଡି ପ୍ରୋଗ୍ରାମ ବି ଅଛି। ତ ପର୍ଯ୍ୟନ୍ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ମେଲୋଡି ପ୍ରୋଗ୍ରାମ ଦେଖିବା ପାଇଁ। ତ ଚାଲନ୍ତୁ।
ଚାଲନ୍ତୁ ଯିବା। ତ ଭାଇ ଆମର ପୁରା ଏକ୍ସାଇଟେଡ୍ ଅଛନ୍ତି, ତ ଆମେ ବି ଟୋଟାଲି ଏକ୍ସାଇଟେଡ୍ ଅଛୁ ସମସ୍ତେ। ତ ବର୍ତ୍ତମାନ ଯିବା ଆଗକୁ, ଦେଖିବା ସେଇ ମେଲୋଡି ଷ୍ଟେଜଟା, ଆଉ ଦେଖିବା ମାର୍କେଟ କେମିତି କ'ଣ ବସିଛି।
ଏଇଭଳିଆ ବସିଛି ଛୋଟ ଛୁଆଙ୍କ ପାଇଁ, ଆଉ ମାସ୍କ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କ ପାଇଁ ଖେଳଣା ଆସିଛି।
ଦେଖନ୍ତୁ, ମୋ ଭଣଜା ବେଲୁନ ବିକ୍ରି କରିବ ବୋଲିକି ଛିଡା ହେଇଛି। କେତେ ଟଙ୍କା, କେତେ ଟଙ୍କା ଏଇଟା? 30 ଟଙ୍କା। ଆରେ ଭାଇ, ତୁ ବେପାର ବୁଡେଇ ଦେବୁ ରେ। ଓକେ।
ମୁଁ ଯାଇଛି ଆକ୍ଚୁଆଲି ଏଇଟା କିଣିବା ପାଇଁ।
ବର୍ତ୍ତମାନ ଆମେ ବୁଲି ବୁଲି ହାଲିଆ ହେଇଗଲୁ, ଆଉ ଏବେ ଯାଇଛୁ ଗଜାମୁଗ ଖାଇବୁ ବୋଲି। ଏଠି ଦେଖିପାରୁଛନ୍ତି, ଆଉ ମଉସା ଜଣକ ଆମ ପାଇଁ ଗଜାମୁଗ ବନେଇ ଦଉଛନ୍ତି। ଏଠି ଆମର ସମୀର ଭାଇ ଦେଖନ୍ତୁ, ତାଙ୍କେ ବ୍ଲଗ ବନଉଛନ୍ତି। କ'ଣ ସମୀର ଭାଇ, ହେଲ୍ପ ଟିକେ କରିଦିଅ।
गजब बेइज्जती है।
ଏ ଭାଇ, ସିରିୟସ୍ କରିଦେଲ ତ ତମେ। ଦେଖନ୍ତୁ, ମଉସା ଗୋଟେ ଆଗା ବୋଲି ଭାବିକି ଜଣକୁ ଦେଲେ, ଆମେ ଇଆଡ଼େ ଅନେଇଛୁ। ଏଇଠି ଇଏ ଜଣେ ଖାଉଛି ଦେଖ। ଆଉ ଟିକେ ଦେ ରେ, ଖୋଇଦେ ଟିକେ।
No, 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 no.
Super. ଭାଇ ଆମର ଦେଖନ୍ତୁ, ବାଜାର ତାଳେ ତାଳେ ଝୁମି ଗଲେଣି।
ଏଇଠି ପସରା ବସିଛି ହାଟ, ଆଉ ଏପଟେ ଅଛି ମଥୁରା କେକ୍। ଭାଇ ଆମର ବ୍ୟସ୍ତ ଅଛନ୍ତି ମଥୁରା କେକ୍ ବିକ୍ରି କରିବାରେ। ଏପଟେ ଅଛି ମୀନା ବଜାର। ମୀନା ବଜାର ବହୁତ ସୁନ୍ଦର, ହେଲେ ଗହଳି ନାହିଁ, ଲୋକ ଭିଡ଼ ନାହାନ୍ତି, ସେଇଥିପାଇଁ ଆଉ ବଜାରଟା ବି ଖାଲି ଖାଲି ଲାଗୁଛି। ତ ଦେଖି ଏପଟେ ଅଛି ଲେଡ଼ିଜ୍ କର୍ଣ୍ଣର, ତା ସାଙ୍ଗକୁ ଛୋଟ ଛୁଆଙ୍କ ପାଇଁ ହେଲିକପ୍ଟର ପୁଣି ଅଛି। ଏପଟେ ଲଙ୍କା ବିକ୍ରି ହେଉଛି ଭାଇ। ତ ମୁଁ ପହଞ୍ଚିଗଲି ବର୍ତ୍ତମାନ ଟାଟୁ ସେଣ୍ଟରରେ। ଏଇଟା ସବୁ କୋଲକାତାରୁ ଆସିଛି ଟାଟୁ। ଦେଖି ନିଅନ୍ତୁ, ଭଳିକି ଭଳି ଟାଟୁ। ଭାଇ ଆମର ଟାଟୁ ବନେଇବାରେ ବ୍ୟସ୍ତ ଅଛନ୍ତି।
ଆଉ ଆପଣମାନେ ଏଇ ଷ୍ଟିକର ଦେଖିକି ଟାଟୁ ବନେଇ ପାରିବେ, ମାନେ ବହୁତ ସୁନ୍ଦର ବନାଉଛନ୍ତି। ଆଗରୁ ଟାଟୁ ଡିଜାଇନ୍ ଟିକେ ଏତେ ଭଲ ନଥିଲା, ଏବେ ଟୋଟାଲି ପୋଷ୍ଟର ମରା ହେଇଛି ଭାଇ, ବହୁତ ସୁନ୍ଦର। ମାନେ କମ୍ ପ୍ରାଇସ୍ରେ ଆପଣ ଭଲ ଟାଟୁ ଡିଜାଇନର ପାଇପାରିବେ। ଆଉ ବହୁତ ଲୋକ ବି ବନଉଛନ୍ତି ଏଇଠି। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ରାମଦୋଳି। ତ ରାମଦୋଳି ବର୍ତ୍ତମାନ ସବୁ ସେଟ୍ ହେବାରେ ଲାଗିଛି। ଆଉ ସେପଟେ ଅଛି କ'ଣ ନା ବ୍ରେକ୍ ଡ୍ୟାନ୍ସ, ଆଉ ଏପଟେ ଅଛି ଏଇଟା ଡ୍ରାଗନ୍ ଭାଇ। ଏପଟେ ଟ୍ରେନ୍ ଭଳି କିଛି ମାନେ ସିଏ ଯାଏ, ତ ସେଇଟା ବି ଆପଣ ଯଦି ବସିବେ ନା, ବହୁତ ସୁନ୍ଦର ଲାଗିବ। ଏଇ ଦେଖି ନିଅନ୍ତୁ, ଏଇଟା ପୁରା ଫିଟିଂ ଚାଲିଛି। ଏଠି ଦେଖି ନିଅନ୍ତୁ, ଯେଉଁ ମୀନା ବଜାର ବସିଛି, ଏପଟେ ସବୁ ସୁପ୍ ଚାଉମିନ। ଟୋଟାଲି ଭାଇ ବହୁତ ବଡ଼ ଏରିଆଟା। ଆଉ ଏଇଠି ଏରିଆରେ ଲୋକ ଭାଇ ଗୋଟେ 10,000 ପାଖାପାଖି ଧରିବେ, ସେଇଭଳିଆ ପ୍ଲେସ୍ ହେଇଛି।
ଗାଇସ୍, ଦେଖନ୍ତୁ, ପ୍ରବଳ ମାତ୍ରାରେ ବାଣ ଫୁଟା ଚାଲିଛି। ଏପଟେ ବାଣ ଫୁଟା ହଉଛି। ଅଲରେଡି ଏଇଠିକୁ ଠାକୁର ଆସିଲେ ଏବେ।
ଆମେ ପହଞ୍ଚି ଯାଇଛୁ ଭୈରବୀ ମନ୍ଦିରକୁ। ଏଠି ଦେଖି ନିଅନ୍ତୁ ଭୈରବ ମନ୍ଦିର ଗେଟ୍ କେଉଁ ଭଳିଆ ହେଇଛି। ଆଉ ଏ ଭିତରେ ସବୁ ମାଦଳ ବାଜା ଆଉ ଢୋଲ ସବୁ ଚାଲିଛି। ମନ୍ଦିର ଭିତରେ ଘଣ୍ଟିର ଆର୍ତ୍ତନାଦ ଚାଲିଛି ଆଉ ଭୈରବୀ ମାଙ୍କୁ ସ୍ମରଣ କରୁଛନ୍ତି ଭକ୍ତଗଣ। ତ ମାନେ ମନ୍ଦିର ଭିତରେ କି ସୁନ୍ଦର ଭାବରେ ଦେଖାଯାଉଛି, ମାନେ ବହୁତ ସୁନ୍ଦର ଲାଗୁଛି। ପ୍ରତିମୂର୍ତ୍ତି ଏତେ ସୁନ୍ଦର ଭାବରେ ତିଆରି ହେଇଛି, କାରୁକାର୍ଯ୍ୟ ତ କହିଲେ ନ ସରେ। ମାନେ ଏଇଭଳି ପ୍ରତିମୂର୍ତ୍ତି ତିଆରି ହେଇଛି, ମାନେ ବହୁତ ସୁନ୍ଦର। ଆଉ ଏଠି ଦେଖି ନିଅନ୍ତୁ, ମା କାଳୀଙ୍କର ପ୍ରତିମୂର୍ତ୍ତି ସବୁ ରହିଛି ଏଠି। ଏପଟେ ବି ଦେଖି ନିଅନ୍ତୁ, ମାନେ ଭାଇ ମନ୍ଦିର ଭିତରେ ଏତେ ସାଜସଜ୍ଜା ରହିଛି ଯେ ଡେକୋରେସନ ବହୁତ ସୁନ୍ଦର ଲାଗୁଛି। ମନ୍ଦିର ପ୍ରାଙ୍ଗଣରେ ବାଣ ଫୁଟାଉଥିବା ଭାଇମାନେ ଆମ ଉପରେ ଖୁସି ହେଇ ଆମକୁ ମଧ୍ୟ ବାଣ ଦେଲେ ଆଉ ଆମେ ମଧ୍ୟ ବାଣ ଫୁଟେଇ ବହୁତ ଖୁସି ହେଲୁ। ବର୍ତ୍ତମାନ ମା ଭୈରବୀ ବାହାରିଲେ ମନ୍ଦିରରୁ। ଆଉ ଏଠି ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଆସୁଛନ୍ତି। ଦେଖନ୍ତୁ, ଏଠି ବାବା ଜଣକ ମୁଣ୍ଡରେ କଳସୀ ଆଉ ହାତରେ ଟାଙ୍ଗି ଧରି ମା ଭୈରବୀଙ୍କୁ ଧରିକି ବାହାରକୁ ବାହାରୁଛନ୍ତି। ଭୈରବୀ ମାଙ୍କୁ ଏଇଠୁ କାଳୀ ମୂର୍ତ୍ତି ପର୍ଯ୍ୟନ୍ତ ନେଲା ପରେ ହିଁ କାଳୀ ମାଙ୍କର ଆଖି ଖୋଲା ହେବ, ତାପରେ ହିଁ ପୂଜା କାର୍ଯ୍ୟ ଆରମ୍ଭ ହେବ। ଆମେ ମଧ୍ୟ ବାହାରି ପଡ଼ିଲୁ ଯାତ୍ରା ପଡ଼ିଆ ଆଡ଼େ। ବାଟରେ ଦେଖାହେଲା ଆମ ପୂର୍ବତନ ଖଣି ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଘର। ସିଧାସଳଖ ଯାଇ ଆମେ ପହଞ୍ଚିଲୁ କାଳୀ ମାଙ୍କ ମଣ୍ଡପରେ। ମଣ୍ଡପକୁ ଯାଇ ପହଞ୍ଚିଲୁ ଯେ ଏଯାଏଁ କୌଣସି ପ୍ରକାର ଭିଡ଼ ନାହିଁ। ଭକ୍ତଗଣ ସମସ୍ତେ ବାଣ ଫୁଟାଇବାରେ ବ୍ୟସ୍ତ ଅଛନ୍ତି। ସିଏ ବି ପୁଣି ରକେଟ୍ ବାଣ ଗୋଟେ ଥରରେ 20 30ଟା ଲେଖାଏଁ ଫୁଟିବ, ଯେଉଁଟାକି ମୁଁ ପ୍ରଥମ ଥର ଆଜି ଦେଖିଲି, ତ ମୋତେ ବହୁତ ଖୁସି ଲାଗିଲା। ଏତେ ସମୟ ଅପେକ୍ଷା କଲା ପରେ କାଳୀ ମାଙ୍କର ମୁହଁ ଖୋଲା ହେବ ବୋଲି ଆମେ ସମସ୍ତେ ଖୁସି ଅଛୁ।
ଆମ ଗହଣରେ ବିଶିଷ୍ଟ ବୃନ୍ଦ ଉପସ୍ଥିତ ଅଛନ୍ତି, ଧନ୍ୟବାଦ। ମୁଁ ବର୍ତ୍ତମାନ ଆଗ୍ରହ ରଖିବି ଆମର ସମସ୍ତ
ଜୟ ମା କାଳୀ, ଜୟ ମା କାଳୀ।
ଉତ୍ସାହିତ କରିବା ପାଇଁ ଶ୍ରୀଯୁକ୍ତ ମଧୁବାବୁ ବେହେରା ମହୋଦୟ, ଆମ ଭଉଣୀମାନେ, କମିଟିର ଭଉଣୀ।
ଫାଇନାଲି କାଳୀ ମାତାଙ୍କର ମୁଖ ଦର୍ଶନ ମିଳିଲା। ଆଉ ଯେଉଁ ଶିଳ୍ପୀ ଏଇ କାଳୀ ମାତାଙ୍କର ଅବିକଳ ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ତାଙ୍କେ ତିଆରି କରିଛନ୍ତି ବୋଲି ଆଜି ଆମେ ସମସ୍ତେ ଭକ୍ତଗଣ ଏକାଠି ହେଇଛୁ ଆଉ ଯାତ୍ରା ପ୍ରାଙ୍ଗଣରେ ଆମେ ସମସ୍ତେ ମେଲୋଡ଼ି ଦେଖିବା ପାଇଁ ଆସିଛୁ। ଦୀର୍ଘ 4 ଘଣ୍ଟାର ଅପେକ୍ଷା ପରେ ଭାଇ ଏମିତି ଗହଳି ହେଲା। ଦେଖିନିଅନ୍ତୁ କେତେ ଯେ ଗହଳି। ମେଲୋଡ଼ି ଦେଖିବା ପାଇଁ ଯଦି ଏତିକି ଗହଳି, ତାହେଲେ ଭାଇ ଯାତ୍ରା ଯେତେବେଳେ ନାଚଟା ଷ୍ଟାର୍ଟ ହେବ, ସେତେବେଳେ କେତେ ଯେ ଗହଳି ନ ହେବ। ତ ଦେଖିନେଲେ କେତେ ଗହଳି।
ଫାଇନାଲି ଆମ ବ୍ଲଗ ସରିଯାଇଛି ଆଉ ଆମେ ଏବେ ଚାଲିଲୁ ଘରକୁ। ତ ଦେଖା ହବ ଆଉ ଏକ ନୂତନ ବ୍ଲଗରେ। Bye bye.
ଭାଇ, ନିଦ ଆଉ ଭୋକ ସମ୍ଭାଳି ନପାରି ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ଭାଇ, ଦେଖାହେବ ଆଉ ଏକ ନୂତନ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶେଷରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ନୂତନ ଭିଡ଼ିଓ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚିଯିବ।